କରିବା ଭେଣ୍ଡି ଖଟା। ସେଥିପାଇଁ ମୁଁ ଭେଣ୍ଡିକି ଧୋଇକି ଭଲସେ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏମିତି କାଟିଲେ ହିଁ ଭେଣ୍ଡି ଖଟା ପାଇଁ ବହୁତ ସୁନ୍ଦର ଲାଗିଥାଏ। ମୁଁ ଏଠି ସୋରିଷ, ଜିରା, ରସୁଣ, ଗୋଟେ ଲଙ୍କା ତାକୁ ବେସର ବନେଇଦେବି, ବାଟିଦେବି ତାକୁ। ଆମେ ଏବେ କରେଇରେ ତେଲ ନେଇଛେ। ଆମେ ଭେଣ୍ଡିଟାକୁ ଟିକେ ଭଲସେ ଖରଡ଼ି ନେବା। ଏମିତି ଖରଡ଼ି ନେଲେ ଆମର ନାଳ ଅଂଶ ତା'ର ଚାଲିଯାଇଥାଏ, ଆଉ ଖଟା କଲାବେଳେ ଆମର ଖଟାଟା ଆମର ଲାଳ ହେଇନଥାଏ। ଆମେ ଏମିତି ଭଲସେ ତାକୁ ଟିକେ ଖରଡ଼ି ନେବା। ଭେଣ୍ଡିଟାକୁ ଏମିତି ଦର ଦର ହେଲା ଭଳିଆ ରଖିନେବା ତାକୁ। ଆମର ଏବେ ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଏବେ କରେଇରେ ପୁଣି ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି, ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲାଣି, ମୁଁ ସେଥିରେ 2ଟା ଲଙ୍କା ଫୁଟେଇଛି, ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର। ଆମେ ଏବେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ସେଥିରେ ଦେଇକି ଟିକେ ଖରଡ଼ି ନେବା। ଆମେ ଯେଉଁ ବେସର ବାଟିକି ରଖିଥିଲି, ଆମେ ଏବେ ସେଥିରେ ଦେଇଦେବା। ଆପଣଙ୍କର ଯେତିକି ପସନ୍ଦ ଗ୍ରେଭିଟା, ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ସେଥିରେ ଏବେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ସେଥିରେ କିଛି ଆମ୍ବୁଲ ପକାଇବି। ବର୍ତ୍ତମାନ ଏବେ ଭେଣ୍ଡିଟା ସିଝିନି, ଭେଣ୍ଡିଟା ଟିକେ ସିଝି ସାରିଲା ପରେ ହିଁ ଆମ୍ବୁଲ ପକାଇବି, ନହେଲେ ଭେଣ୍ଡିଟା ଆମର ସିଝିବନି ଖଟା ଅଂଶ ଯୋଗୁଁ। ଆମର ଟିକେ ଭେଣ୍ଡିଟା ଏଇଠି ସିଝି ଆସିଲାଣି, ମୁଁ 2ଟା ଆମ୍ବୁଲ ରଖିଥିଲି, ମୁଁ ସେଥିରେ ଦେଇଦେଉଛି। ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତା'ର ଖଟା ଅଂଶ ଟିକେ ବାହାରିଯିବ ଯେମିତି। ଆମେ ତାକୁ ଟିକେ ଘୋଡ଼ଣୀ ଦେଇ ଦେଇଛେ। ଏବେ ଆମର ମୁଁ ଚିନି ନେଇଛି, ସେଥିରେ ଚିନି ପକାଇ ଦେଇଛି। ଆପଣଙ୍କର ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ପକାଇବେ। ମୁଁ ଏଠି ଚିଲି ପାଉଡ଼ର ପକାଇନି, କାରଣ ମୁଁ ବେସରରେ ବାଟିଥିଲି ଗୋଟେ ଲଙ୍କା, ଆଉ ଫୁଟିବା ପାଇଁ ଫୁଟଣରେ ବି ଦେଇଥିଲି 2ଟା ଲଙ୍କା, ସେଥିପାଇଁ ବହୁତ ରାଗ ହେଇଯିବ। ସେଥିପାଇଁ ମୁଁ ଆଉ ଚିଲି ପାଉଡ଼ର ପକାଇନି। ଆମର ଏବେ ହେଇ ଆସିଲାଣି, ଆମେ ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଖଟା। ଯଦି ଆପଣମାନଙ୍କୁ ଆମର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଖଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଗୋଟେ ଥର କରିକି ଦେଖନ୍ତୁ।